ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ଫାର୍ମର ID card ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, 2 ଦିନ ତଳେ ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି ଯେ ଫାର୍ମର ID କାର୍ଡ଼ଟିକୁ କେମିତି ଡାଉନଲୋଡ଼ କରାଯାଏ। ତ ସେଥିରେ ବହୁତ ଜଣ ଯାହାକି ଭାଇମାନେ ପଚାରିଥିଲେ, ଭିଉଅର୍ସ ମାନେ ପଚାରିଥିଲେ ଯେ ଫାର୍ମର ID card କେମିତି ବନେଇ ପାରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତାହା ମୁଁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିବ ବା ସଠିକ୍ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ନିଜର ଫାର୍ମର ID card ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାହାକି ନିଜର କୃଷି ଅଫିସକୁ ଯିବାକୁ ପଡ଼ିବ ଏବଂ କୃଷି ଅଫିସକୁ ଯାଇକି ଯାହାକି ଗ୍ରାମ ସେବକକୁ ଆପଣ ଯାହାକି କହିବାକୁ ପଡ଼ିବ ଯେ ମୋର ଫାର୍ମର ID card ବନେଇବାର ଅଛି, ଯାହାଫଳରେ କି ସେ ନିଜର କମ୍ପ୍ୟୁଟରରେ ସେଠାରେ ଅନଲାଇନ୍ କରିକି ଆପ୍ଲାଏ କରିଦେବେ ଏବଂ ଆପଣଙ୍କ ଫାର୍ମର ID କାର୍ଡ଼ଟି ସେ ବନେଇଦେବେ। ତ ଦେଖନ୍ତୁ, ଆପଣ ଘରେ ବସି ନିଜର ମୋବାଇଲରେ ଯାହାକି ଆପଣ ବନେଇ ପାରିବେ ନାହିଁ। ଏଠାରେ ଆପଣଙ୍କୁ ଏହିଭଳି କିଛି ଅନଲାଇନ୍ର ସୁବିଧା ଦିଆଯାଏ ନାହିଁ। ଯେଉଁମାନେ ବନେଇବା କଥା, ସେମାନଙ୍କୁ ଯାହାକି ଅଫିସରେ ବନେଇବା ପାଇଁ ତାଙ୍କୁ ID ଦିଆଯାଇଛି, ସେମାନେ ଲଗ୍ଇନ୍ କରିକି ଆପ୍ଲାଏ କରିଦେବେ। ତ ଫ୍ରେଣ୍ଡସ୍, ଏହା ଆପଣମାନେ ଜାଣିପାରିଥିବେ। ତ ଘରେ ବସି ନିଜର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ କୃଷି ଅଫିସକୁ ଯିବାକୁ ପଡ଼ିବ ଏବଂ ଗ୍ରାମ ସେବକକୁ ଆପଣଙ୍କୁ ଭେଟିବାକୁ ପଡ଼ିବ। ତ କୃଷି କାର୍ଯ୍ୟାଳୟକୁ ଯାଆନ୍ତୁ ଏବଂ ସେଠାରେ ଆପଣ ନିଜର ବ୍ଲକରେ ଆପଣ କୁହନ୍ତୁ, ନିଜର ବ୍ଲକର କୃଷି କାର୍ଯ୍ୟାଳୟକୁ ଯାଇକି ଆପଣ କୁହନ୍ତୁ ଯେ ମୋତେ ଫାର୍ମର ID card ବନେଇବାର ଅଛି, ଯାହାଫଳରେ କି ସେମାନେ ବନେଇ ଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଯେତେବେଳେ ଯାହାକି ଅନଲାଇନ୍ରେ ନିଜେ ବନେଇ ପାରିବାର ପ୍ରକ୍ରିୟା ଆସିଯିବ, ତାର ଭିଡ଼ିଓ ମଧ୍ୟ ମୁଁ ବନେଇଦେବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଏହା ହେଉଛି ଗୋଟିଏ ପ୍ରକ୍ରିୟା, ଆଉ ଯାହାକି କିଛି ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ ରହୁଛି friends, take care and bye. Jay Hind, Vande Mataram.